ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଖୁସିରେ ଅଛି। ଆଉ ଦେଖୁଛନ୍ତି, କାଲି ଆପଣମାନେ ଦେଖିଲେ ମୁଁ ମୋ ନଣନ୍ଦଙ୍କ ଘରକୁ ଆସିଛି ଲକ୍ଷ୍ମୀ ପୂଜା ଦେଖି। କାଲି ସମସ୍ତଙ୍କ ସାଥିରେ ଏତେ ଏନ୍ଜୟ ଆଉ ମଜା କରିକିନା ବହୁତ ଖୁସି ଲାଗିଲା। କେତେ ରାତି ସାରା ନାଚ ଦେଖିକି ଶୁଆ ହେଇନି। ଆଉ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛୁ। ଦେଖ, ମୋ ଭଣଜା ଏଠି ଶୋଇଛନ୍ତି। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିବା। ଆପଣଙ୍କୁ ଦେଖାଉଛି ଭିଡ଼ିଓରେ ସମସ୍ତେ କ'ଣ କରୁଛନ୍ତି। ମୋ ଭଣଜା ଏଠି ତ ଶୋଇଛନ୍ତି, ଆଉ ବାକି ଲୋକ ସମସ୍ତେ କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ ମୁଁ। ସମସ୍ତେ ରୋଷେଇରେ ଲାଗିଗଲେଣି। ଆଜ୍ଞା, ପୂଜା କରୁଛ? ସେ ଏତେ ସବୁ କୁଣିଆରେ କେତେ ରୋଷେଇ, କେତେ ଆଇଟମ କରିଛନ୍ତି। ଆଜିର ବ୍ଲଗ ହଉଛି ଭାଇନାଙ୍କ ପାଇଁ। ଭାଇନା, କୁହନ୍ତୁ, ତମ ପାଇଁ କିଛି ବ୍ଲଗ ହଉଛି।
ମିଶିନୁ ଆଉ ମିଶିଲେ ତ ବାଗେଇକି ଆଉ ମିଶିନୁ ଆଉ ତୋ ମୋବାଇଲ ନମ୍ବରଟା ଦେଇକି ଯା।
ହଁ।
ଆଁ?
ହଁ।
ଗରମ ହେଇଯିବ।
ଭାଇନାଙ୍କ ସାଥିରେ ମୁଁ ଭଲସେ କେବେ କଥା ହେଇନି, ଥରଟା ଆସିଥିଲି।
କଥା ମୁଣ୍ଡ ଗରମ କରିଦେଇଛି। କ୍ଲାସ କରିଦେବି।
ଭାଇନା କମେଡି କରୁଛନ୍ତି, ଦେଖୁଛନ୍ତି ଆପଣମାନେ।
ଟ୍ୟୁସନ ବି।
ଆଉ ଦିଦି ଆମର Graduation complete.
କୋଉ ଯାଏ ପଢୁଛୁ? Graduation?
ଆଜ୍ଞା।
ଦେଖିଲୁ, 12,340।
କଣ କହିଲେ?
12,340।
12,340, ହଉ।
ନାଇଁ, ଲେଟ୍ ନାଇଁ।
ଭାଇନା ମତେ ପଚାରିଲେ 12,1340 ଲେଖିବା ପାଇଁ। ମୁଁ ଯେତେବେଳେ ଲେଖିଦେଲି 12,1340, ମତେ କହିଲେ ଢାକି ଚାପୁଡ଼ାଟେ ଦେବି।
ବିକା ପାଖକୁ ଛାଡ।
ହଁ, ଏଟା ସମସ୍ତେ ଦେଖିବେ।
ଦେଖ, ବିକା ପାଖକୁ ଛାଡ କଣ?
ସିଏ
ଗୋଟେ ଆନ୍ସର ଦବୁ।
କଣ?
ଆଗ ଲେଖିବୁ ଗୋଟେ ଆନ୍ସର ଓଡିଆରେ, ଯେମିତି 12 ଲେଖା ହଉଛି, ଲେଖା ହଉଛି ଯୋଉ 20। ଏମିତି ଓଡିଆରେ 12 ଲେଖିଦେଇକିରି ସେଠୁ ପୁଣି ତା ଆନ୍ସରଟା କରିବୁ। ମୋର ଆନ୍ସର କୋଶ୍ଚିନ୍ଟା ଏତେ କରିଦଉଛୁ ଫଟୋ ଉଠେଇକିରି।
ସବୁ ଏକାଥରେ ହବ।
ଧରିବେ ସବୁ ମତେ କୋଶ୍ଚିନ୍ ମାଗିବେ।
ଦେଖିଲା, ଭାଇନା ମତେ ଠକୁଛନ୍ତି, ଆନ୍ସର ଜାଣିନାହାନ୍ତି। ମୁଁ ଆନ୍ସର ଲେଖିଲି, ମତେ
ସେଟା 12 ହେଉතු ନା 12,000 ଲେଖିଲୁ? କଣ ସଂଖ୍ୟା କଣ? 12 ହେଉତ ହେଲା ନା 12,000 ହେଲା? 12ରେ କେତେଟା ଶୂନ ହେଲେ 12,000?
12,000 କେତେଟା ଶୂନ ହେଲେ 12,000? କୁହ।
କହୁନୁ।
କୁହ। କେତେଟା ଶୂନ?
ତୁ କହ। ତିନିଟା।
ମୁଁ ତ ଲେଖିଲି, ମତେ
12ରେ ତିନିଟା ଶୂନ ଦେଲେ 12,000। 12ରେ 1340 ଦେଲେ ଆଉ କେତେ ହେଲା? 12 ହେଉତ ହେଲା ନା 12,000 ହେଲା?
ଇଏ ଭଗବାନ! ମତେ ପାଠ ପଢ।
ପାଠ ପଢିଛ? ହଁ, ପାଠ ପଢିବୁ। ଛାଡ, ଦୁନିଆକୁ ଛାଡ ଭାଇ।
ଦେଖୁଛ ଲୋକି, ତମ ବାପା ମତେ କେମିତି ଠକୁଛନ୍ତି। ସେ ତାଙ୍କ ପାଠଟା ଯେମିତି ଆଗ କାଳିଆ ଯୋଉ ପାଠଟା କନି, ସେ ହେଇ ମିଶେଇକିନି କହୁଛନ୍ତି। ହିନ୍ଦୀ ଆମ ଗାଁରେ ବି ହିନ୍ଦୀ ଜଣେ ବୟସ୍କ ଲୋକ ଅଛନ୍ତି, ସେ ହିନ୍ଦୀ ଉଲ୍ଟା ପାଲ୍ଟା କନା ପଚାରିବେ, ଯାହା କିଏ କହିପାରିବ?
ବାପା କଣ ଗୋଟେ ପାଟିରେ ପୁରାଇଛି କି ପୁଅ, ଦେଖିଲ?
9 ସତା 63, 7 ନୂଆ କହିଲା, ଆଉ 63 କହିବୁନି?
ଆଉ ତମେ ଯେମିତି ଭାଇନା କହୁନ, ଏମିତି ଆମ ଚାରି ଜଣ ବୟସ୍କ ଲୋକ ଅଛନ୍ତି।
7 ନୂଆ କାଇଁ 63 ହବ?
ସେ ଖାଲି ଆଧୁନିକ ଆଧୁନିକ କଥାରାକ କହିବେ ଯେ କେହି କହିପାରିବେନି। କହିବେ ଟିଉସନ ଯାଉଛ ସବୁ।
12 ବରା କେତେ?
12 ବରା କେତେ?
ଭାଇନା ମତେ ମଜାକରେ ଉଡେଇ ଦେଲେ। ମୁଁ ଭାଇନା ପାଖରୁ ଆସିଲି ହାରି, ଝିଅ ପଳେଇ ଆସିଲା। ଦେଖ, ଆଉ ଏଠି ମୁଁ ଆଉ ଏକରେ ସାନଭି ଦିଦି ଲୁଗା ଶୁଖଉଛନ୍ତି। ଆପଣମାନେ ଯଦି ଜାଣିଛନ୍ତି, ଭାଇନାଙ୍କର ଆନ୍ସର ଦେବେ କମେଣ୍ଟରେ ନିହାତି। ଦେଖ, ଆମ ଝିଅ ବାହାରିଲେଣି ସ୍କୁଲ। ମୋ ଭାଣିଜୀ ଦେଖ, ମନା କରୁଛି ଆଜି ଯେତେ ଯାଅନି ସ୍କୁଲ, ଯାଅନି, ଯାଅନି, ଯାଅନି। ସ୍କୁଲ ଯାଉଛନ୍ତି ହେରା। ଆମେ ଆସିଛୁ କୁଣିଆ ଗୁରେ, ଯିବା ହାରି କଥା। ଆଁ ଦେଖିଲ, ଲିପ ଯୋଉ ସାନଭି କହୁଛି ଯାଅନି, ଯାଅନି। ଲିପା ଦିଦି କହିଦେବୁ, କହ ଯାଅନି। ସାନଭି ଦିଦି ସ୍କୁଲ ସାର୍ଟ ପିନ୍ଧୁଛନ୍ତି, ସ୍କୁଲ ଯିବେ ହାରି। ମନା କରିଦେଲା ଦିଦି, କହ ଯାଅନି। ଇଏ ଦିଦିଙ୍କର ନୂଆ ଘର ଦେଖ, ଇଏ ସିଡ଼ି। ଆଉ ଆପଣମାନଙ୍କୁ ଦେଖାଉଛି, ଏ ଗୋଟେ ରୁମ୍ କମ୍ପ୍ଲିଟ୍ ହେଇନି, ନୂଆ ବନା ହେଇଛି ଘର। ଆଉ ଦେଖ, ଆମ ଝିଅ ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ବହୁତ ସାରା ଲୁଗାପଟା ଶୁଖା ହେଇଛି।
ଏଟା ବହୁତ ବଡ଼ ରୁମଟେ। ଆଉ ଏଇପଟେ ଦେଖ, ଏଇପଟେ ସବୁ କଣ ରଖିଛନ୍ତି, ବହୁତ ସାରା ଘାସ। ଦେଖ କେତେ ବାଲି ଗଦା ହେଇଛି। ଏପଟେ ଗୋଟେ ରୁମ୍ କରାହେଇଛି। ସବୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଇଛନ୍ତି। ଆଜି ବିସର୍ଜନ ହବ ନା, ହେଜୁକି ଲିପାକୁ ସମସ୍ତେ ମନା କରୁଛନ୍ତି ଆଜି ସ୍କୁଲ ଯାଅନି। ସ୍କୁଲରେ ପାଠଟା ଛାଡ଼ିଦେବେ କି ସେ? ପୂଜା ଯେତେବେଳେ ମନ ଦେଖିପାରିବେ। ଏ ମା ରେ ଧନ, ଆସ। ଜାନି ଗାଈ ପିଟୁଛୁ ସାନବି, ମାରି ପକେଇବେ। ଏ ଝିଅ, ଯା ନା, ଅପା ଆସିବେ ନା, ଜାନି। ଝିଅ, କା ଗାଈ? କା ଗାଈ?
ଜାନି ମାରିବ ଗାଈ।
ବଡ଼ ଦିଦି ତାଙ୍କ ବାଛୁରୀ ଯାଉନି ଯେ ସେ ବାଡ଼ି ଦେଖ କୋଉଥିରେ ବାଡ଼ଉଛନ୍ତି। ଦେଖ, ବଡ଼ ଦିଦି ଆମର କୋଉଠି ବାଡ଼ଉଛନ୍ତି, କେମିତି ବାଛୁରୀ କି ବାଡ଼ଉଛନ୍ତି, ଯାଉନି। ତାଙ୍କର ଘରୁ ଚରିକିନି ଯିବା ପାଇଁ ମନ ହଉନି ତାକୁ। ସେ ଆଜି ଯିବନି, ସେ ଆଜି ବିସର୍ଜନରେ ନାଚିବ। ଦିଦି, ଏ ଧନ, ଜାନି ତୁ। ଏ ମାମା, ଖରା ହଉଛି ନା ମାମା? ବଡ଼ ଦିଦି ଆମର ବାଛୁରୀକି ପଠଉଛନ୍ତି ଚରିବା ପାଇଁ। ତା ମା ସମସ୍ତେ ଗଲେଣି ହାରି, ସିଏ ଯାଉନି, ମଙ୍ଗୁନି, କହୁଛି ଘରୁ ଛାଡ଼ିକି ମୁଁ ଯିବିନି। ଓହୋ, ଯିବନି ସେ ଆଜି। ଦେଖୁଛନ୍ତି, ଆମ ଝିଅ ପୁରା ରେଡି ହେଇଗଲାଣି ଯିବା ପାଇଁ ସ୍କୁଲ। ମୁହଁଟା ଲୁଚେଇ ଦଉଛନ୍ତି, ଲାଜ ଲାଗୁଛି ଖାଲି ୟାକୁ। ୟାକୁ ତ ସବୁବେଳେ ଲାଜ ଲାଗୁଛି। ଆଉ ଆମ ଝିଅକୁ ଲାଜ ଲାଗୁଛି ଖାଲି। ତ ଦେଖିଦେଲେ ତ ଆଗ ଲିପା, ଦେଖିଦେଲେ ନାହିଁ, ଦେଖିଦେଲେ। ଆମର ଝିଅଟା ଛୋଟ ଝିଅଟା ନା, ଲାଜ ଲାଗୁଛି। କୋଉ କ୍ଲାସ ଲିପା? ନବମ ହେଲାଣି। ଓ ଭିଲିଆନ, ତମ ନାଁ କଣ କିଅ? ତମ ନାଁ ନୀଲି। ଲିପା ଆସିଗଲ ତମେ? ଓ ଧନ, ଏଆଡ଼େ ଏଆଡ଼େ। ଏଇଠି ଆମର ନୀଲ ବେଟା, କାଟିଣୀ ଛୁଆ। ଏଇଠି ଆମର କାଟିଣୀ ଛୁଆ। ଆଉ ଏଇଟା ତ ମୋ ଝିଅ ସାନଭି। ଆଉ ଟିକେ ହାଇ କରିଦେଲ ତମେ। ଧନ, ହାଇ କରିଦିଅ। ହଁ, କିଛି ନା, ହାଇ କରିଦିଅ। ସବୁ କେମିତି ଅଛ? ଭଲ ଅଛ? ହୁଁ, ଆମ ନୀଲ ବେଟା ଭଲ ଅଛି। ତମେ ବି ଭଲ ଅଛ? ଆଉ ସବୁ କଣ ଖାଇଛ କୁହ, କଣ ଖାଇଛ? କଣ ଖାଇଛ? ଛତୁଆ ଖାଇଛ?
ଏଇଟା
ପଥର ଖାଇଛ? ପଥର ଖାଇଛନ୍ତି କହୁଛନ୍ତି ମତେ। ପଥର ଗୁଡେ କଣ ଖାଆନ୍ତି କି? ନା, ଲକି ବାଡେଇ ପକେଇବେ। ପଥର ଖାଇବନି। ମୋ ସାନଭି ଯେମିତି ମାଡ ଖାଉଛି ନା ଝିଅ, କେମିତି ମାଡ ଖାଉଛୁ ଲୋ ଝିଅ? ହିନ୍ଦୀ ମାଡ ଖାଉଛ? ହଁ, ସାନଭି ଏଇଟା ଯେ। ଦେଖୁଛନ୍ତି ଆପଣମାନେ, ଛୋଟ ଛୁଆରାକ କେମିତି ଆମର ଖେଳୁଛନ୍ତି। ସାନଭି ଆମର ବହୁତ କାନ୍ଦିଲା। ମୁଁ ଆମ ଘରକୁ ଯାଇଥିଲି, ବହୁତ କାନ୍ଦିଲା। ଏଠିକି ଆସିଲା ବେଳୁ ସେ ମୋତେ ମା ପଚାରୁନି। ସେ ଛୋଟ ଛୁଆଙ୍କ ସହିତ ଏତେ ଖେଳୁଛି, ଏତେ ବିଜି ହେଇଯାଉଛି, ମୋତେ ତ ପଚାରୁନି। ଆଉ ଦେଖ, ମତେ ମୋ ସାଙ୍ଗେ ମତରା ହେଲା, ପଳେଇଲା ସିଧା। ଦେଖ, ଶାଗ ଭଜା ହବ, ପଖାଳ ଖିଆ ହବ। କଳମ ଶାଗ ଆଣିଛନ୍ତି, ବଡ଼ ଦିଦି ଦେଇଛନ୍ତି କଳମ ଶାଗ। ଖାଇବା ନୀଲି, ଆସ ସାଙ୍ଗ ହେଇକି ଖାଇବା। ଦେଖ, କାଲି ବରା ଛଣା ହେଇଥିଲା ଆଉ ଆଳୁଚପ ଛଣା ହେଇଥିଲା। ସକାଳୁ ସକାଳୁ ଗାଧେଇକି ଆସିକି ଖାଇକି ପଖାଳ ଖିଆ ହବ।
ଆମେ ଖାଉଛୁ, ତମେ ଏକୁଟିଆ ଏକୁଟିଆ। ଆମେ ନେଲକୁ ମୋ ସାଙ୍ଗ ହେଇନା ଖାଉଛୁ। ତମ ବାବାକୁ ଗଲେ କହିଦବ, ମୋ ମାମା ମତେ ଦଉନାହାନ୍ତି। ହୁଁ? ସମସ୍ତେ ରାତିରେ ନାଚ ଦେଖିକି ସମସ୍ତେ କେମିତି ଶୋଉଛନ୍ତି। ମୋ ଭଣଜା ଦେଖ, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ସମସ୍ତେ ପଖାଳ ଖାଇକି କେମିତି ଶୋଇଛନ୍ତି ଦେଖାଉଛି ଆପଣମାନଙ୍କୁ ମୁଁ। ଦେଖ, ଫ୍ୟାନକୁ ଲଗେଇ ଦେଇ କେମିତି ପଦାରେ ଶୋଇଛନ୍ତି ମା ପୁଅ ଯାକ। ଆଉ ଏ ଘରେ କିଏ କିଏ ଶୋଇଛନ୍ତି? ଘରେ ଆମର ଲିପୁ ଶୋଇଛନ୍ତି। ଆମର କାଲି ନାଚ କରିଥିଲେ, ଇଏ ହେଇଥିଲେ ଆମର କନେଷ୍ଟବଳ ହେଇଥିଲେ ଲିପୁ। ଆଉ ଏଇପଟେ କ'ଣ କରୁଛନ୍ତି ସବୁ? ଦିଦି କୋବି କାଟୁଛନ୍ତି। ଏଇଟା କଣ? ଏଇଟା ଶୋଇବାର ନା ନାହିଁ କା ନାହିଁ। ତମ ଆର୍ଚ ଶୋଇ ପଡ଼ିଛନ୍ତି ନା?
ନାଇଁ, ବଡ ଯାଇଛି ତା ପଛ।
କୋଉଆଡ଼େ? କହିଲେ ମତେ ନାଜ ଲାଗୁଛି ଖାଲି। ତମ ପୁଅ ଆସିକିନା। ମୁଁ କହିଲି ଖେଳୁନ, ତମ ନାଁ କଣ? କହିଲା ଖାଲି ମତେ ନାଜ ଲାଗୁଛି।
କିଛି ନାଜ ଲାଗିବନି ତାକୁ, ଏ ଖାଲି ଟିକେ ଅଚିହ୍ନା ବୋଲି, ନହେଲେ ସିଏ କିଛି ଶୁଣିବାର ନାହିଁ। ଏ ଅପା ଭାଇ।
ଆମର ଫଟୋ ଉଠାଉଛନ୍ତି ଦେଖ କେମିତି ଚେୟାରରେ ବସିକି ନା ନାନୀ ଭଉଣୀ ଯାକ ଫଟୋ ଉଠାଉଛନ୍ତି। ଏଇଟା ବନ୍ଧେଇ ଦବ। ଆଉ ତମେ ଅଡ କରିଦେଲ ଲଗି ପଛକରେ ଗୋଟେ ପ୍ୟାଣ୍ଟ ସାର୍ଟ ଅଛି।
ଦେଖାଯାଉଛି ନା?
ଏଟା ଫଟୋ ଆଇବନି। ଏ ଲକି, ଲିକି ଲିକି, ମୋ ଟିକେ ନଉନ, ଠାକୁରଙ୍କ ଟିକେ ଫଟୋ ଉଠେଇକି ଆଣିବ। ଆଜି ପୂଜା ଦେଖି ହେଲେ ମୁଁ ଠାକୁରଙ୍କର କାଲି ଦେଖିକି ଆସିଥିଲି, ହେଲେ ଭିଡ଼ିଓ କରିପାରିଲିନି। ତୁମ ଗାଁରେ ତ ପ୍ରବଳ ଲୋକ ଅଛନ୍ତି। ବୋପା ମା, ମୁଁ ଯିବିନି। ମୋର ନେଲା ଟିକେ ଭିଡ଼ିଓ କରି ଆଣିବା ମାମାଲି। ମା ଆମର ଛାତ ଉପରକୁ ଯାଉଛନ୍ତି। ଛାତ ଉପରେ କ'ଣ ବେଳ ଗଲାଣି ନା, କପଡ଼ା ତୋଳିବା ପାଇଁ, ସାର୍ଟ ପ୍ୟାଣ୍ଟ ତୋଳିବା ପାଇଁ ଯାଉଛନ୍ତି। ଦେଖ ଦିଦି ଘର ଛାତ କେତେ ବଡ଼ ଛାତ ହେଇଛି। ଦିଦି ଘର ଛାତ ଆଉ ବଡ଼ ଦିଦି ଘର ଛାତ ସବୁ ଗୋଟେ ହେଇକିନା ଅଛି। ତାଙ୍କ ପୁରୁଣା ଘର ଛାତ, ତାଙ୍କ ନୂଆ ଘର ଛାତ କେତେ ବଡ଼ ହେଇଛି ଦେଖ ଛାତଟା। ମା ଆମର କପଡ଼ା ତୋଳୁଛନ୍ତି ଦେଖ। ଦିଦିଙ୍କର ଗାଁ କାକୁଡିଆ ଗାଁ। ଦେଖ, ଛାତ ଉପରକୁ ଆଜି ଆସିଛି, ଦେଖାଉଛି ଆପଣମାନଙ୍କୁ। ତାଙ୍କ ବାରିଘରେ କେତେ କଦଳୀ ଫଦଳୀ କ'ଣ କ'ଣ ସବୁ ଲାଗିଛି ପରିବା। ବଡ଼ ଦିଦିଙ୍କ ଘର ସିଡ଼ି ଆଉ ଏପଟେ ଦିଦିଙ୍କର ସିଡ଼ି କେମିତି। ଦେଖ, ଆଜି ଭସାଣି ହଉଛି ଆଉ ମା ଲକ୍ଷ୍ମୀ ଠାକୁରାଣୀ ଦେଖ। ଏବେ ବର୍ତ୍ତମାନ ଡିଜେ ବାଜିବ, କିଛି ଶୁଭିବନି। ସମସ୍ତେ ଅନେଇଛନ୍ତି, ଭସାଣି ଏବେ ହବ। ଆସ ଆସ, ଲୁଚି ପଡୁଛ କଣ କି ପଛଆଡେ? ଆସ ରୂପାଲି। ନାଇଁ, ତାକୁ ନାଜ ଲାଗୁଛି, ପଛ କରିଦଉଛ। ନାଇଁ, ଅନ୍ଧାରିଆ ଲାଇଟଟା ମାରୁ ମାରୁ। ଦେଖ, ଇଏ ଆମର ଆଉ ଗୋଟେ ଭାଞ୍ଜି ନାଜ କରୁଛନ୍ତି। ବ୍ୟାକ୍ କ୍ୟାମେରା କରିଥିଲି, ନାଜ ଲାଗୁଛି ତାକୁ କି। ଅନ୍ଧାରି ଅନ୍ଧାରି ଆସିଲେ ଭଲ ଲାଗୁଛି। କେତେ ଗୁରା ଜିନିଷ କେତେ କଳା ଆସୁଛି।
କଳା।
କଳା ମିଛ ମିଛ। ଦେଖୁଛନ୍ତି ଆପଣମାନେ, କେତେ ସାରା ଅନେଇଛନ୍ତି ଭାଇନା, କେତେ ଅନେଇଛନ୍ତି ଭସାଣି କେତେବେଳେ ଷ୍ଟାର୍ଟ ହବ। ଭାଇନା ଯୋଉ କହୁଛନ୍ତି, ମୋବାଇଲ ମୁଁ ବନ୍ଦ କରିଦଉଛି।
ମୁଁ ଯୋଉଟା କୋଶ୍ଚିନ୍ କଲି, କ'ଣ ଆନ୍ସର ବାହାର କଲୁ?
ଏବେ ସାଙ୍ଗ ଫ୍ରେଣ୍ଡ ମାନେ ସବୁ ଦେବେ ନା, ମୁଁ ବ୍ଲଗ୍ କରିଛି। ମୁଁ କହିଛି ଭାଇନାଙ୍କର ଆନ୍ସର୍ ଜଲ୍ଦି ଦେବ। ମୁଁ ଘରକୁ ଗଲାଠୁ ଭିଡ଼ିଓଟା ପକେଇବି, ମୋର ଏଠି ନେଟ୍ ନାହିଁ ନା।
କେତେ ଭେଜାଗାରେ ସେଟା କୁଆଡ଼େ ଇଏ।
ଡିଜେ ବାଜିଲା ଆଉ ଆସିବନି କିଛି। ଆମ ସାର୍ ତ।
ଗଡ଼ିଯିବ ତ ଜୀବନ ତା ମନକୁ ଆଡ଼େ ଟାଣି ପଳେଇଲା ଓଲା ୟା ଉପରକୁ କାହା ଆଲାଉ ନାହିଁ।
ଜିତି ଆମର ଗାଡ଼ି ଚଲାଉଛି।
ପିଠିଟାକୁ ବାଡ଼ିଲେ ଧରିଦେବେ।
ଆମେ ଭସାଣି ଦେଖିବୁ ବୋଲି ଅନେଇଛୁ। ଦେଖ, ଭସାଣି ଏପର୍ଯ୍ୟନ୍ତ ହେଇନି ଷ୍ଟାର୍ଟ। ଆମ ରୂପାଲି ମ୍ୟାଡ଼ାମ ବି ଦେଖିଛନ୍ତି। ପେଟ୍ରୋଲ ଯାକ ସୁବିଧା କରୁଛି, ବାସୁଛି। ପକ ପକ।
ହଁ, ଖେଳ।
ଦେଖୁଛନ୍ତି, ଲେଡିଜ ମାନେ ହୁଳହୁଳି ପକେଇ ପାରୁନାହାନ୍ତି, ଭାଇନା ଆମର ହୁଳହୁଳି ପକାଉଛନ୍ତି। ଆମେ ଶିଖିବା କଥା। ଦେଖନ୍ତୁ, ବିଚାରୀ ମାନେ ଆମର ବସିଛନ୍ତି, ଖାଲି ମହାପୁରୁ ଯାଇଛନ୍ତି ହାରି, ଆଉ ଖାଲି ଡିଜେ କୁ ଅନେଇଛନ୍ତି। ଡିଜେ ଗାଡ଼ି ଆସିଲେ ନାଚିବେ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ଦେଖ, ଆମ ଲିପାକୁ ଜିନ୍ସ ପିନ୍ଧା ପୁରା ରେଡି ହେଇଯାଇଛନ୍ତି ନାଚିବେ ବୋଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଦେଖ, ଆଜି ସକାଳୁ ଭିଡ଼ିଓ କରିଛି। ମୋ ନଣନ୍ଦ ତାଙ୍କ ଘରୁ ଆମେ ଯାଉଛୁ। ବସ୍ରେ ଯିବାର ଥିଲା, ବସ୍ରେ ଯିବୁନି, ବାବୁ ଆସିକି ନେଉଛନ୍ତି ଆମକୁ। ସବୁ କ'ଣ କରୁଛନ୍ତି ମା ଆଉ ତାଙ୍କ ଝିଅ କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ ମୁଁ। ଆମେ ଗଲେ ଦୋକାନ ବାବୁ ଯିବେ, ଆଜି ସକାଳୁ ଆସିକି ନେଉଛନ୍ତି। ଦେଖ, ସବୁ ଆମର ଶୋଇଛନ୍ତି। ଏଇଟା ଆମ ଟୁଇଁ ସାନଭି, ଏଇଟା ଆମ ଲିପା, ଆମ ଜିତି। ଆଉ ସମସ୍ତେ କ'ଣ କରୁଛନ୍ତି? ମା ଆଉ କ'ଣ ତାଙ୍କ ଝିଅ ଦେଖା ନାହାନ୍ତି, କୁଆଡ଼େ ସବୁ ପଳେଇଛନ୍ତି। ସେ ବାଡ଼ିଆଡ଼େ ଯାଇଛନ୍ତି ସେ। ଦେଖୁଛନ୍ତି କୂଅ, ମୋ ସାନଭି ଏଇ କୂଅ ଟିକେ ଦୌଡ଼ି ଆସୁଛନ୍ତି। କେତେ ପାଣି ଅଛି, ହାତ ପାଉଛି। ବାରିଆଡ଼େ। ବରଗୁଡ଼ି ଛିଣ୍ଡଉଛନ୍ତି, ବରଗୁଡ଼ି। ତମ ନାଁ ନୀଲି? ନଟିଆ ଡାକିଲେ ସମସ୍ତଙ୍କୁ ବାଡ଼େଇବ। ଆଁ ଆଲୋ, ମୋ ଝିଅଟା ଉଠି ସାରିଲାଣି। ଏ ଝିଅ, ଗାଁ ଯିବା, ବାପା ନାଇବେ। ଏ ଲିପା, ଚାଲୁନ ଯିବା।
ଲିପା, ଯିବା ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଯିବା। ନା ନା, ସେ ଯିବାକୁ ମଙ୍ଗୁନାହାନ୍ତି। ଗୋଟେ ଦିନ ଯୋଉ ଛୁଆ ଛୁଟି କରୁନାହାନ୍ତି ସ୍କୁଲ, ସେ ଯିବେ ମାମୁଁ ଗାଁ ବୁଲି। ଆଁ ଦିଦିକି ଡାକେ, କହ ଆସୁନ। ଦିଦି କହିଲୁ ଝିଅ। ଏ ମା ଆଲୋ, ମୋ ଝିଅଟା ଲିପା କଥା ମାନି କନା ଶୋଇ ପଇଲା। କେଡ଼େ ବାଣିଆ! ଆହା, ଇନ୍ତିଆ ଝିଅଟେ କାର ଥିବ। ଆଜି ତୁ କୋଉଠି ଶୋଇଥିଲୁ? ତୋ ପାଖେ ଆଜି ମା ଶୋଇନଥିଲା, ଲିପା ଦିଦି ଶୋଇଥିଲେ ନା ଝିଅ? ଶୋଇଲୁ ମାମା ଦୟା। ସାନବି, କୁଆଡ଼େ ଯିବୁ? ଲିପା କହୁଛୁ ଟିକେ ଶୋଇପଡ଼ ଏଠି, ପୁଣି ଶୋଇ ପଡୁଛୁ। ରାତିରେ କାନ୍ଦୁଛି, ସକାଳୁ ଉଠିନା ହସୁଛି। ତ ଆଇ ତ ପଳେଇଲେ। ପାଣି ଟିକେ ପିଇଦେଲୁ ମାମା। ଯିବା ଏନେ, ବାବା ଆସୁଛନ୍ତି, ଯିବା। ତା ବାବାକୁ ଦେଖିଦେଲେ ଏନେ କେତେ ଖୁସି ଆଉ। ଆଲି ଯେ ତତେ ଅଳତା କିଏ ନଗେଇ ଦେଇଛି? ଅଳତା କିଏ ନଗେଇ ଦେଇଛି? ନା, ଜିତି ଯାଇ ହେଠେ ଏଠୁ ଶୋଇ ଶୋଇ ଫୋନ ଗଲା ନା ହେଠିକି। ଆମର ଗାଡି ଆସିଗଲା ଦେଖ।
ତ ଆଇଗଲା, ତୁ ରହିଲୁ। ହସୁଛି ନା କାନ୍ଦୁଛି?
ତମେ ଯିବ କି?
ସେ ବି ଯିବ। ନାଇଁ ନାଇଁ, ଏଇନା ଆମର ଯିବା ଯିବା।
ଦେଖ, ଆମେ ସକାଳୁ ସକାଳୁ ବାହାରି ଆସିଲୁ। ମୁଁ ସାନଭି ବସିଛି, ବାବା ଆମର ଗାଡ଼ି ଚଲାଉଛି। ଦିଟା ଏଇଟା ମୁଁ ଗାଡି ଭିତରେ ବକ୍ସ ଲଗେଇଛ। ମୁଁ ହେଇଛି ତମକୁ ପଚାରୁଛି, ମୁଁ ଜାଣିଛି। ସବୁ ଦୋକାନ ବାଡ଼ି ଦେଖ ବନ୍ଦ ଅଛି ଏତେ ସକାଳୁ ସକାଳୁ। ଆମ ଦୋକାନ ବି ବନ୍ଦ ଅଛି। ଧ୍ୟାନ ଇଆଡ଼େ।
कि क्या करें?
ଅନୁନା।
टेंशन किस बात की? डिजिट वीडियो बनाओ और डिजिट ऐप पर क्लेम डालो।
ଅନେଇଲେ ଇଆଡ଼େ।
Digit bike.
ଦେଖୁଛୁ ନିଜେ ବସି ତୁ ତୁ ଲେଖକ ଜାତି ତୁ ତୁ ଜାତକ।
ଫାଇନାଲରେ ପହଞ୍ଚିଗଲୁ ଘରେ ଆସିକି। ପ୍ରବଳ କାମ ଛାଡ଼ିକି ଆମେ ଯାଇଥିଲୁ। ସକାଳ ଟାଇମଟା ପ୍ରବଳ କାମ ଅଛି ସକାଳୁ ସକାଳୁ, ସେଥିପାଇଁ ଆଜି ଆସିଲୁ ଭାରି।